ସୃଷ୍ଟିର ଆରମ୍ଭରୁ ମନୁଷ୍ୟ ମନରେ ଜାତ ଶତ୍ରୁ ଆଉ ମିତ୍ର, ଏଇ ଦୁଇଟି ପ୍ରବୃତ୍ତି। ମିତ୍ର ଯେବେ ଶତ୍ରୁ ହୁଏ, ରକ୍ତର ତିଳକ ପିନ୍ଧି ଏ ମଣିଷ ବିନାଶର ବାଟ ଖୋଜୁଥାଏ। କେବେ ଖୋଜେ ଅସ୍ତ୍ର ଶସ୍ତ୍ର କାତି, ଆଉ କେବେ ଖୋଜେ ଶାସ୍ତ୍ର, କୂଟନୀତି, ରାଜନୀତି, ରାଜନୀତି, ରାଜନୀତି।
ଓହୋ, ଆଜି ସେ ମୋ ଉପରେ ପୁଣି ରାଗିବ। ମୁଁ କ'ଣ କରିବି ଯେ? କହିଥିଲା ସକାଳୁ ଆଗେ ଆସି ମତେ ଉଠେଇବୁ। ମୁଁ ତ ସକାଳୁ ପୁରା କାମରେ ବ୍ୟସ୍ତ ଅଛି। ରାଗିଲେ ରାଗୁ, ମୁଁ ଆଉ କ'ଣ କରିପାରିବି? ବୋଉ, ବୋଉ,
କ'ଣ ହେଲା କହ?
ଜଲ୍ଦି ଟିକେ ବାହାରକୁ ଆସେ, ମୋର କାମ ସରିଲାଣି, ମୁଁ ଯିବି ପ୍ରିୟା ଘରକୁ। ଦେଖିଲୁ ବୋଉ, ଏ କାନଫୁଲ ମତେ କେମିତି ମାନୁଛି?
ହଁ ମାନୁଛି, ବେଶୀ ଭଲ ମାନୁଛି ତୋର ଏ ଶାଢ଼ୀଟା, ବହୁତ ସୁନ୍ଦର ଦେଖାଉଛୁ ତୁ।
ସତରେ?
ଆଉ କ'ଣ ମୁଁ ମିଛ କହିବି? ମୋ ଝିଅକୁ କାହାର ନଜର ନ ଲାଗୁ।
ହଁ ହଁ, ଡାହାଣୀ ଚିରୁକୁଣି ସବୁ ତୋ ଝିଅ ଉପରେ ନଜର ପକେଇବାକୁ ଜଗିକି ବସିଛନ୍ତି। ବୁଝିଲୁ ବୋଉ, ତୁ ବେଳେ ବେଳେ ଜେଜେମାଠୁ ବି ବଳି ଯାଉଛୁ।
ଆଲୋ ଏ ବୋହୂ,
ଦେଖିଲୁ ବୋଉ, ବୁଢ଼ୀ କଥା କହୁ କହୁ ବୁଢ଼ୀ ଆସି ପହଞ୍ଚିଗଲାଣି। ତୁ ଦେଖିବୁ ଏ ଏତେ ଶୀଘ୍ର ଜମାରୁ ଯିବନି, 200 ବର୍ଷ ବଞ୍ଚିବ।
ଛି, ସେମିତି କହନ୍ତି? ବୋଉ ଆସ।
ହ୍ୟାଲୋ ହ୍ୟାଲୋ, ଇଏ କିଏ ବା? କୁଆଡ଼େ ସଜେଇ ସାଜେଇ ବାହାରିଲାଣି? ହଁ, ଏ ସାଙ୍ଗର ବାହାଘର ବୋଲି ଆମ ତ ଭାରି ଉଛନ। ବୋହୂ, ତା ବାପାକୁ କହି ସେଇ ବେଦୀରେ ଆକୁ ବି ବସେଇ ଦେ।
ହଁ ହଁ, ସେ ବେଦୀରେ ବସି ମୁଁ କ'ଣ ସେ ବେଦୀ ଖୁଣ୍ଟ ଗୁଡ଼ାକୁ ବାହାବି? ତୁ ଜାଣିନୁ କି ବାହା ହେବା ପାଇଁ ଗୋଟେ ବର ଦରକାର ହୁଏ। ରାଧେ ରାଧେ କହିକି ତୋ ନାକ ସିନା ବଢି ଯାଉଛି, ହେଲେ ବୁଦ୍ଧି ଟୋଟାଲ ବଢିନି।
ରାଧେ ରାଧେ, ତୁ ଖାଲି ହଁ କହୁନୁ, ବରର ଅଭାବ ରହିବ? ବୋହୂ, ଦିନକୁ କହି ତା କଥାଟାକୁ ଏ ବର୍ଷ ପକ୍କା କରିଦେ। ଏଇ ବର୍ଷ ଯେମିତି ତାର ହାତକୁ ଦି ହାତ ହେଇଯିବ।
ଏ ବୁଢ଼ୀ, ମୁଁ କ'ଣ ତୋ ରାସ୍ତାରେ କଣ୍ଟା ହେଇଛି? ମୁଁ ଏ ଘରେ ଅଛି ବୋଲି ତୁ ମତେ ସହିପାରୁନୁ। ବୋଉ ଦେଖିଲୁ,
ସିଏ ଗୋଟେ କ'ଣ କହିବ ମ? ବେଳ ଥାଉ ଥାଉ ସବୁ କାମ କରିବା ଭଲ, ବେଳ ଗଡ଼ିଗଲେ ସବୁ ଅଡ଼ୁଆ।
ଅଡୁଆ ନା ଆଉ କିଛି କିଛି ଅଡୁଆ ଫଡୁଆ ନୁହଁ। ଶୁଣ, ତୁ ଗୋଟେ କାମ କର, କୋଉ ଗୋଟେ କଲ୍ୟାଣ ମଣ୍ଡପକୁ ପଳା, ସେଇଠି ବସିବୁ 24 ଘଣ୍ଟା, ଯେତେ ବାହାଘର ହବ ବସି ଦେଖିବୁ, ଆଉ ତା ସାଙ୍ଗରେ ଭୋଜି ଭାତ ବି ଖାଇବୁ। ସବୁବେଳେ ଗୋଟେ ବାହାଘର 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 ଅତି ଦେଖେଇ ହଉଛି।
ମତେ ଆଉ କାହା ବାହାଘର ଦେଖିବାରେ କ'ଣ ଅଛି ଲୋ? ମୁଁ ତୋ ବାହାଘର ଦେଖିବି, ମୋ ନାତୁଣୀ ବାହାଘର।
ମୁଁ ବାହା ହେବିନି, ଆଉ କିଛି କହିବୁ?
ବାହା ହବୁନି? ରାଧେ ରାଧେ।
ମୁଁ ମାତାଜୀ ହେବି, ହେଲା ତ?
ବୋଉ ଦେଖୁଛୁ,
ବୋଉ ତମେ ତାକୁ ବୁଝେଇ ପାରିବନି।
ହସୁଥା ଲୋ ବୋଉ, ଇଏ ଝିଅ ତ କିଛି ଶୁଣୁନି, ଆଉ ତମେ ଦି ଜଣ ମଜା ଦେଖୁଛ, ଦେଖୁଥା।
ବୋଉ, ତୋର ତା କଥା ଶୁଣିବା କିଛି ବି ଦରକାର ନାହିଁ, ମୁଁ ଆସୁଛି।
ହଁ ଶୁଣ, ପ୍ରିୟା ଘରୁ ସିଧା ରାଜାବାବୁଙ୍କ ଘରକୁ ଚାଲିଯିବୁ। କ'ଣ ହେଲା?
ବାପା, ତୁ ତ ଭଲ ଭାବରେ ଜାଣିଛୁ, ବାପା କିଛି କହିବେନି?
ନାଇଁ, ବାପା କିଛି କହିବେନି, ସିଏ ପୁରା ନିଜେ ମୋତେ କହିଛନ୍ତି।
ହଉ ଠିକ ଅଛି।
ହଁ ଶୁଣୁ, ତାଙ୍କ ସାଙ୍ଗରେ ବେଶୀ ମିଳାମିଶା କରିବୁନି।
ହଉ, ମୁଁ ତାହେଲେ ଆସୁଛି।
ତୁ ବାହାଘରକୁ ଯାଉଛୁ ନା? ଆମେ ବି ଯିବୁ।
ନାଇଁ, ତମେ ମାନେ ଘରେ ରୁହ। ଓହୋ, କହିଲି ପରେ ଘରେ ରୁହ। ସମସ୍ତେ ସକାଳୁ ଯାଇ ସେଠି କ'ଣ କରିବ? ବାପା ବୋଉ ଯେତେବେଳେ ଯିବେ ସେତେବେଳେ ତାଙ୍କ ସାଙ୍ଗରେ ଯିବ। ବୋଉ, ତୋ ବାପାଙ୍କୁ ନେଇକି ଶୀଘ୍ର ଆସିବୁ, ମୁଁ ଆସୁଛି।
ବାହାରିଲା ଆଙ୍କର ପେଖେନା।
ଆରେ ତମମାନେ ଏମିତି ମନ ଦୁଃଖ କାହିଁ କରୁଛ? ଆମେ ପୁରା ସନ୍ଧ୍ୟାବେଳେ ଯିବା, ହେଲା?
ବୋହୂ, ଏ ରାଜା ଘରେ କାହିଁ ରହିବ?
ହଁ ବୋଉ, ଅପା ମତେ ବି କହୁଥିଲା ରାଜା ବାବୁ ଘରେ ତାର କଣ କାମ ଅଛି।
କିଛି ନାହିଁ। ନାଇଁ ବୋଉ, ମାନେ ରାଜାବାବୁଙ୍କ ଘରେ କ'ଣ ଗୋଟେ ପୂଜା ଅଛି ତ, ସେଇଥିପାଇଁ ସେ ସ୍ନେହାକୁ ନିମନ୍ତ୍ରଣ କରିଛନ୍ତି।
କି ପୂଜା?
ପୂଜା ମାନେ ମୁଁ କିଛି ଜାଣିନି ବୋଉ, ତମ ପୁଅ ଆସନ୍ତୁ, ତମେ ତାଙ୍କୁ ପଚାରିଦବ। ମୋ ରୋଷେଇ ଡେରି ହେଲାଣି, ମୁଁ ଆସୁଛି।
ଭାଇ, ଆଉ କାହିଁ ଠିଆ ହେବା, ଚାଲ କ୍ୟାରମ୍ ବାଡ଼େଇବା।
ରାଧେ ରାଧେ, ଏସବୁ କ'ଣ କରୁଛନ୍ତି ମୁଁ କିଛି ବୁଝିପାରୁନି। ହେ ଠାକୁରେ, ତୁମେ ତାଙ୍କୁ ଭରସା।
ବୁଝିଲୁ ଭାଇନା, ଧନଞ୍ଜୟ ଭାଇନା ଯାହା କଲେ କିଛି ଠିକ୍ କଲେନି। ଆରେ କାହାକୁ କିଛି ନ ଜଣେଇକି ନିଜ ଝିଅ ବାହାଟା ସାରିଦେଲା।
ମୁହଁ ଥିଲେ ତ ଜଣେଇବ।
କାଇଁ ସେ ବାବୁ ପୁଅ ବାହା ହେଉଛି? ଆରେ ଆମକୁ ଯଦି ଡାକିଥାନ୍ତା ଆମେ କ'ଣ ଯାଇନଥାନ୍ତେ?
ହଁ।
ଆରେ ବାବୁ ମହାପାତ୍ର ପକେଇଲା ଛେପକୁ ଢୋକି ଦଉଛି, ତାହେଲେ ଆମମାନଙ୍କର ଅସୁବିଧା କୋଉଠି ରହିଲା?
ଆରେ ବାବୁ ମହାପାତ୍ର ଭାରି ସିଆଣିଆ ଅଛି, ସିଏ ନହେଲେ କଣ ଏଇ ବାହାଘର ରାଜି ହେଇଥାନ୍ତା?
ମୋର
ୟା ଭିତରେ କିଛି ଗୋଟେ ଖେଳ ଅଛି।
ଆରେ ଖେଳ? ଆରେ କି ଖେଳ?
ଆରେ ଏଇ ବାହାଘରଟା ସରିଯାଉ, ପରେ ତୁ ଜାଣିବୁନି କଣ ଖେଳ ଅଛି।
ଆରେ କହୁନୁ ଟିକେ।
ଆରେ ତାରି ପାଟି ଲୋକ ପରା କହୁସୁନି, ଏ ଇଲେକ୍ସନରେ ସେ କୁଆଡେ ତା ବୋହୂକୁ ଏମଏଲଏ ରେ ଠିଆ କରୁଛି।
କିଏ କହିଲା?
ହଁ ହେଇଥିବ। ଆରେ ବାବୁ ମହାପାତ୍ର ସୁନା ପିଲା ଭଳି ଏ ବାହାଘର ହଁ ମାରିଥାନ୍ତା?
ହଁ, ଧନଞ୍ଜୟ ତ ମୋଟା ବୁଦ୍ଧି, ଆଉ ତମେ ମାନେ ଦେଖିବ ବହୁତ ଶୀଘ୍ର ଏ ଗାଁର ନାଁ ପଡିବ।
କେମିତି?
ଆରେ କେମିତି କହୁଛୁ କ'ଣ ହବ? ଆରେ ଆମ ଗାଁରେ ବା ଆଉ ଗୋଟେ ମହାଭାରତ ଲେଖା ହଉଛି।
କ'ଣ ଲେଖା ହଉଛି?
ମହାଭାରତରେ ପାଣ୍ଡବମାନେ ଯେମିତି ଦ୍ରୌପଦୀଙ୍କୁ ବାଜି ଲଗେଇଥିଲେ, ବାବୁ ମହାପାତ୍ର ସେମିତି ତା ବୋହୂକୁ ବାଜି ଲଗେଇବ।
ହଁ,
ବଢିଆ କଥା।
ନା ସ୍ନେହା, ଏବେ କିଛି କହିବା ଠିକ୍ ହବନି, କାରଣ ଆଗକୁ ପ୍ରିୟାର ବାହାଘର ଅଛି।
कौन कहता शादी बर्बादी, शादी तो तुमको आबादी कर दिया श्रेयांश बाबू।
ଏ ବିଜୁ, ସବୁ ଠିକ ଠାକ ଚାଲିଛି ତ?
एकदम ସବୁ ଠିକ। ହେଲେ କୋଉଠୁ ଏ ମଦୁଆ ସାଙ୍ଗଗୁରା ଆଇଲ?
କାଇଁ, କ'ଣ ହେଲା?
ଅୟୋ, ମଦ ଖାଇକିରି ଯୋଉ ବୋବାଲ ହଉଛନ୍ତି, ଇଜ୍ଜତ ମହତ ମାଟିରେ ମିଶିଯିବ।
ଆରେ ବିଜୁ, ଶ୍ରେୟାଂଶ ବାହାଘର ଆଜି ଧୁମଧାମରେ ହବା ଦରକାର।
କାହିଁକି ତୁ ନିଜ ସର୍ବନାଶ କରିବାକୁ ଚାହୁଁଛୁ? ତୁ ଜାଣି ଜାଣି ଗୋଟେ ବହୁତ ବଡ଼ ଭୁଲ ଷ୍ଟେପ୍ ନେଉଛୁ ପ୍ରିୟା, ତୋ ଜୀବନଟା ପୁରା ନଷ୍ଟ ହେଇଯିବ।
କଥାରେ ଅଛି ପରା, କୋଉ ପିଲା ସହିତ କୋଉ ଝିଅର ହାତ ଗଣ୍ଠି ପଡ଼ିବ ସେ କଥା ଉପରେ ଫାଇନାଲ ହେଇସାରିଥାଏ। ତୁ ତ ନିଜକୁ ଏମିତି ଗଢ଼ିବା ପାଇଁ ଚେଷ୍ଟା କର, ଯେତେ ସୁଖ ଆସୁ ବା ଦୁଃଖ ଆସୁ, ସବୁ ସିଚୁଏସନରେ ତୁ ଯେମିତି ତୋତେ ଆଡ଼ଜଷ୍ଟ କରିପାରୁଥିବୁ। ଯେତେ ଦୁଃଖ ଆସିଲେ ବି ତୁ ସବୁ ସମୟରେ ହସୁଥିବୁ।
ଆରେ ସେତେବେଳେ ସରିନି, ଜଲ୍ଦି ସାର। ଦେଖିଲୁ।
ସଦାବେଳେ ମୋ ଉପରେ ରାଗୁଛ କାହିଁ ଶ୍ରେୟାଂଶ ବାବୁ? ଆଜି ଗୋଟେ ବା ଖୁସିର ଦିନ।
ଆରେ ବାह, ତୁ ତ ବହୁତ ସୁନ୍ଦର ଦିଶୁଛୁ। ଆଜି ତତେ ଶ୍ରେୟାଂଶ ଦେଖିଲେ ନା ପୁରା ଫିଦା ହେଇଯିବ।
ବଜୁ ଭାଇନା, ତମେ ଏଠି ଆସି ବସିଛ? ତମକୁ କେତେବେଳୁ କହିଲାଣି ବରକୁ ନେଇ ବେଦୀ ପାଖକୁ ଆସ।
ହଁ।
କ'ଣ ହଁ? ଚାଲ ଆସ ଶୁଣ, ତମେ ଏଇ ଗପ ଗଲାନି।
ଚାଲ ଚାଲ ଚାଲ।
ସବାୟଭ୍ୟନ୍ତରଶୁଚି ପାପହಂ ପାପକର୍ମଃ ପାପାତ୍ମା ପାପସମ୍ଭବ ତ୍ରାହି ମାं ଚ ବିରୂପାକ୍ଷं ସର୍ବ ପାପୋ ହର ହରି ସର୍ବକ୍ଲେଶୋ ହର ହରି ସର୍ବଦୁଃଖं ହର ହରି। ମଙ୍ଗତୁ ମନ୍ତ୍ରସ୍ୟ।
ଭୂତାନାଂ ତ୍ୱାମି। ହାତ ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ନମସ୍ତୁ ଅନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷୁ ଶିରରୁ ବାହବେ ସହସ୍ରନାମ୍ନି ପୁରୁଷାୟମ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମୋ ନମଃ। ବରକୁ ନେଇ ଯାଆନ୍ତୁ, କନ୍ୟାକୁ ଆଣନ୍ତୁ।
ସ୍ନେହା, ତମର ସରିଲା ନା ନାହିଁ?
ସରିଲା ମାଉସୀ, ଆଉ ଟିକେ।
ଆରେ ସେପଟେ ବ୍ରାହ୍ମଣ ଡାକିଲାଣି, ଟିକେ ଜଲ୍ଦି ସାର।
ହଁ ମାଉସୀ, ସଇଲା। ଚାଲେ, ଲେଟ୍ ହେଲାଣି ପା।
ଓಂ ସାବିତ୍ରୀ ସତ୍ୟଭାମା ହିମଗିରିତନୟା ରୁନ୍ଧନ୍ତି ଜାମ୍ବବତୀୟ ଲୋପାମୁଦ୍ରା ସୁଭଦ୍ରାରତି ଧୁତି କମଳା ରେବତୀ ରୁକ୍ମିଣୀ ଚ ରମ୍ଭା ମେନା ଯଶୋଦା ସୁରପୁରବନିତା ଜାନକୀ ବାଣପୁତ୍ରୀ। ଓଁ ଚନ୍ଦନସ୍ୟ ମହତପୁଣ୍ୟಂ ପବିତ୍ରୋ ପାପନାଶନ ଆପଦାହରତେ ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା। ବାମନ କର ଚରଣଂ ବିଜାପୁରର୍ତ୍ତି ନାଶଃ ହସ୍ତାଗ୍ରାମ କ୍ଲୁପ୍ତ ପାଂସାଙ୍କୁଶରଦ ବରଦୋ ନାଗବକ୍ରହି ଭୂଷଂ ଦେବପଦ୍ମାସନନଂ ଭବତୁ ସୁତୟେ ଭୂତ ହେ ବିଘ୍ନ ରାଜ। ନମସ୍କାର କରିଦିଅ। ଗଣପତये ନମୋ ନମଃ। ଦିଅ, କନ୍ୟାକୁ ନେଇଯାଅ।
ବାପା, ବୋଉ, ତୁମେ ଏଠି ବସିଥାଅ, ଆମେ ପ୍ରିୟା ବାପା ପାଖରୁ ଯାଉଛୁ।
ଓଁ ହସ୍ତେ ଧ୍ୟାନ ପୁଷ୍ପମ ଗୃହୀତ୍ୱା ଓଁ ଭୁଜେ ସବ୍ୟ ବେଣୁ ଶିରସି ଶିଖି ପୁଚ୍ଛଂ କଟିତଟେ ଗୋକୁଳଂ ନେତ୍ରାନ୍ତଂ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମଦ ବୃନ୍ଦାବନଂ ବସତି ଲୀଳା ପରିଚୟୋ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବಂ ମାଧବ ବିଷ୍ଣୁ ମାଧବಂ ମାଧବ ହରେ ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଶାନ୍ତି ଶାନ୍ତି ଶାନ୍ତି। ହାତ ରଖନ୍ତୁ। ଓଁ ତ୍ୱାଂ ଗନ୍ଧର୍ବା ହୁଳୁହୁଳି ଦେବେ। ଓଁ ତ୍ୱାଂ ଗନ୍ଧର୍ବା ଅକ୍ଷନଙ୍ଗସ୍ତ୍ୱା ଇନ୍ଦ୍ରସ୍ତ୍ୱା ତ୍ୱାମାସଧେ। ଓଁ ଯଥା ଇନ୍ଦ୍ରସ୍ୟ ହୁଳୁହୁଳି ଦେବେ। ଓଁ ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ। ଓଁ ପ୍ରଜାପତये ସ୍ୱାହା ଇଦଂ ପ୍ରଜାପତये। ଓଁ ଇନ୍ଦ୍ରାୟ ସ୍ୱାହା ଇନ୍ଦ୍ରାୟ। ଓଁ ସୂର୍ଯ୍ୟାୟ ସ୍ୱାହା ଇଦଂ ସୂର୍ଯ୍ୟାୟ। ଓଁ ଅଗ୍ନये ସ୍ୱାହା ଅଗ୍ନये।
ଆରେ ତମେ ଏଠି କ'ଣ ବସିଛ? ଭିତରକୁ ଯାଉନ।
ଓଁ ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ ଯଥା ରାବଣସ୍ୟ ମନ୍ଦୋଦରୀ। ହାତ ରଖନ୍ତୁ।
ଯଥା ରୁଦ୍ରସ୍ୟ ପାର୍ବତୀ ଯଥା ବ୍ରହ୍ମଣସ୍ୟ ସାବିତ୍ରୀ।
ଆମ ପେଟରେ ଲାତ ଆଉ ପିଠିରେ ଛୁରୀ ଭୁସିଛି ତୁ ବୋପା। ଏମିତି ଶାସ୍ତି ଦେବି, ସାରା ଜୀବନ କାନ୍ଦିଲେ ବି ତା ପାଇଁ ତା ଲୁହ କମ ପଡ଼ିବ।
ଓଁ ସାବିତ୍ରୀ ସତ୍ୟଭାମା ହିମଗିରିତନୟା ରୁନ୍ଧନ୍ତି ଜାମ୍ବବତ୍ୟୋ। ଓଁ ସିନ୍ଦୁରିବ ପ୍ରାର୍ଥନେଷୁ ସହସ୍ରଧାରା ପୁଷ୍ପାର୍ଣବାସୁ ଗଙ୍ଗାହିନ୍ଦମା। ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତବେଦ ହୁତାସନ।
ଆସ ସମୁଦି, ଯାହା ସବୁ ଘଟଣା ଘଟିଯାଇଛି ସେସବୁକୁ ଭୁଲିଯାଅ।
ମୁଁ ଝିଅର ବାପ, ସେସବୁ କଥାକୁ ଧରିଲେ କ'ଣ ଚଳିବ ସମୁଦି?
ଏଇ କଥା କହି ତ ମୋତେ ଲଜ୍ଜା ଦିଅନି। ମୁଁ ଅନୁଭବ କରୁଛି ମୋ ପୁଅ ଯେଉଁ ଭୁଲ କରିଥିଲା ମୁଁ ତାକୁ କିଛି ଅଂଶରେ ପ୍ରାୟଶ୍ଚିତ କରିପାରିଛି। ଆସ। ଆରେ ସମୁଦୁଣୀ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି ସମୁଦୁଣୀ, ମୋତେ ଆଉ ମୋ ପୁଅ ଶ୍ରେୟାଂଶକୁ କ୍ଷମା କରିଦେବ। ସମ୍ପର୍କର ଗଣ୍ଠି ତ ପଡ଼ି ସାରିଛି, ଏବେ ଆମମାନଙ୍କର ମନର ଗଣ୍ଠି ପଡ଼ିବା ବାକି ଅଛି। କ'ଣ ବୁଝିପାରୁଛନ୍ତି ତ ସମୁଦୁଣୀ? ଆରେ ଦୀନାନାଥ, କେତେବେଳେ ଆସିଲେଣି?
ଅନେକ ବେଳୁ ଆସିଲିଣି,
ଭଲ ହେଲା ଆପଣ ଆସିଲେ। ହେଲେ ମିସେସ୍ କୁଆଡ଼େ ଗଲେ?
ଭିତରେ ଅଛି।
ଦେଖନ୍ତୁ ଦୀନାନାଥ ବାବୁ, ଏଥର ଆପଣ ମୋତେ ଆଉ କିଛି ଦୋଷ ଦେଇପାରିବେନି। ମୋ ପୁଅ ଯେଉଁ ଭୁଲ କରିଥିଲା ମୁଁ ତାକୁ ସୁଧାରିବା ପାଇଁ ପୁରା ଚେଷ୍ଟା କରିଛି।
ସବୁ ବୁଝୁଛି ମହାପାତ୍ର ବାବୁ। ବାହାଘରଟା ହେଇଗଲା, ବହୁତ ଭଲ ହେଲା।
ଏଇଟା ବୋଧେ ଭଗବାନଙ୍କର ନିର୍ଦ୍ଦେଶ ଥିଲା। ମୋର ଗୋଟେ କଥା ସବୁଦିନ ପାଇଁ ମନେ ରଖିବେ ମହାପାତ୍ର ବାବୁ, ରାଜନୀତି ପାଇଁ ଆପଣ ଯାହା ବି କରନ୍ତୁ ମୋର କିଛି ଆପତ୍ତି ନାହିଁ, କିନ୍ତୁ ପ୍ରିୟାକୁ ନେଇ କେବେ ରାଜନୀତି ଖେଳିବେନି। ମହାପାତ୍ର ବାବୁ, ସ୍ନେହା ଭଳି ପ୍ରିୟା ବି ମୋର ଗୋଟେ ଝିଅ, ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି ଝିଅ ପ୍ରତି ଅନ୍ୟାୟ ହେଲେ ବାପାକୁ କ'ଣ କରିବାକୁ ହୁଏ।
ବାବୁ,
ଆରେ ରାଜା ଭାଇ, ନମସ୍କାର ନମସ୍କାର।
ଜୟ ଜଗନ୍ନାଥ।
ଆପଣ ଆସିଗଲେ ମୋତେ ବହୁତ ଖୁସି ଲାଗିଲା।
ଆରେ କି କଥା, ଆରେ ବାହାଘର କାହା ପୁଅର, ମୁଁ ଆସିବି ନାହିଁ? ଆଜି ପର୍ଯ୍ୟନ୍ତ କାହାର ସୁଖ ଦୁଃଖ ସୁବିଧା ଅସୁବିଧା ଶୁଭ କାମ କୋଉଠି ମୁଁ ନ ଆସିଛି? ତମ ପୁଅ କିଏ, ମୋ ପୁଅ କିଏ ହୋ?
ଭାଉଜ ନମସ୍କାର। ଯାହା ହଉ ଆପଣମାନେ ଆସିଗଲେ, ଜାଣ ଏ ବାହାଘରଟା ସାର୍ଥକ ହେଇଗଲା। ଇଏ
ବାହାଘରଟା ହେଇଗଲା ଫାଇନାଲି, ସେଟା ଗୋଟେ କଥା।
ହଁ, ଇଏ ଆପଣମାନେ ଟିକେ ଲେଟ୍ କରିଦେଲେ, ବାହାଘରଟା ସରିଆ ସରିଆ ହେଲାଣି।
ହଁ,
ଏ ଚାଲନ୍ତୁ ଯିବା, ଚାଲନ୍ତୁ। ଏ ସମୁଦି ଦେଖ କିଏ ଆସିଛନ୍ତି, ଆସନ୍ତୁ ଭାଉଜ।
Dinanath, thanks a lot, thank you. Jay Jagannath.
ରାଜନୀତିରେ ପ୍ରତି ଲୋକର କ'ଣ ଦିଟା ରୂପ ଥାଏ? ଦେଖେଇବା ପାଇଁ ଗୋଟେ, ଲୁଚେଇବା ପାଇଁ ଆଉ ଗୋଟେ।